କଟକ ମହାନଗର ନିଗମ ଅଫିସ ଆଗରେ କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କ ଧାରଣା। ଆଜି ସିଏମସି କାଉନସିଲ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହଙ୍ଗାମା ପରେ ଧାରଣାରେ ବସିଛନ୍ତି କର୍ପୋରେଟର। ସେମାନଙ୍କ ନିକଟରେ ମେୟର ସୁବାସ ସିଂ ଏବଂ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ପହଞ୍ଚି ବୁଝାସୁଝା କରିଛନ୍ତି। ସିଏମସି କମିଶନର ନିଖିଲ ପବନ କଲ୍ୟାଣ ଆସିନଥିବାରୁ ଧାରଣାରୁ ଉଠିବାକୁ ମନା କରିଛନ୍ତି ବିରୋଧୀ କର୍ପୋରେଟର। ଆଜି ସିଏମସି ବୈଠକ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ହଙ୍ଗାମା ହୋଇଥିଲା। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ବେଳେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ନିର୍ବାଚିତ କଂଗ୍ରେସ ବିଧାୟକଙ୍କୁ ନ ଡାକିବା ତଥା ଫଳକରେ ନାଁ ଉଲ୍ଲେଖ ନ କରିବା ଅଭିଯୋଗ ଆଣି ଗର୍ଜିଥିଲେ ବିରୋଧୀ କଂଗ୍ରେସ କର୍ପୋରେଟର। ଏହାକୁ ସମର୍ଥନ କରିଥିଲେ ବିଜେପି ପ୍ରତିନିଧି। ବୈଠକ ବର୍ଜନ କରି ପ୍ରଥମେ ଗୃହ ଭିତରେ ଓ ପରେ ଗୃହ ବାହାରେ ଧାରଣାରେ ବସିଥିଲେ ଉଭୟ କଂଗ୍ରେସ ଓ ବିଜେପି କର୍ପୋରେଟର। ଏହାସହ ଜଣେ ନିର୍ଦ୍ଦିଷ୍ଟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ପ୍ରବଳ ଅସନ୍ତୋଷ ଜାହିର କରିଥିଲେ ବିରୋଧୀ।
ଯେଉଁ ଇସ୍ୟୁ ଉଠେଇଥିଲେ ତାହା ତାଙ୍କର ଉଠେଇବାର ଅଧିକାର ଥିଲା ଏବଂ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଏବଂ କାହାର ସେଠି ଭୁଲ କାହାର ଠିକ୍ ନିଜେ କମିଶନର ଏବଂ ମେୟର ତାକୁ ବସି ସମାଧାନ କରିବା। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ବିରୋଧୀ ଦଳର କୌଣସି ଭୂମିକା ନାହିଁ ବୋଲି। ତେଣୁ ତାଙ୍କୁ ଯେଉଁପରି ଭାବରେ ଇଗ୍ନୋର କରାହେଲା ଏବଂ ସେମାନେ ଆନ୍ଦୋଳନରେ ବସିଛନ୍ତି, ଜୋର ଜବରଦସ୍ତ ମ୍ୟୁନିସିପାଲ କାଉନସିଲ୍ ମିଟିଂ କରିଦେଲେ, ତାହା ଉଚିତ ନଥିଲା। ୟାକୁ କଟକ ସହରବାସୀ କେବେ ବରଦାସ୍ତ କରିବେ ନାହିଁ ଏବଂ କୌଣସି ବି ସ୍ୱାଭିମାନ ଥିବା ରାଜନେତା କେବେ ୟାକୁ ଗ୍ରହଣ କରିବ ନାହିଁ। ଏବଂ ଏ ଆନ୍ଦୋଳନ ଏମାନେ ଯେଉଁ ବସିଛନ୍ତି, ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏମାନେ ଚାଲୁ ରଖିବେ ଏବଂ ସମସ୍ତ ପ୍ରକାର ସହଯୋଗ ସମର୍ଥନ ୟାଙ୍କୁ ଦିଆଯିବ।
ଦାବି ହେଉଛି ତାଙ୍କ ନିଜ ବ୍ୟକ୍ତିଗତ କିଛି ଦାବି ନୁହେଁ, ଲୋକଙ୍କ ପାଇଁ ଦାବି, କଟକିଆଙ୍କ ପାଇଁ ଦାବି, କଟକ ସହର ପାଇଁ ଦାବି। ଏଠି କିଛି ଅଫିସର ଅଛନ୍ତି, ମନମୁଖୀ କାମ କରୁଛନ୍ତି, କର୍ପୋରେଟମାନଙ୍କ କଥା ଶୁଣୁନାହାନ୍ତି, ଯେଉଁ ନିର୍ବାଚିତ ପ୍ରତିନିଧି ଏମାନେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ କମିଶନର ଆସିକି ଏମାନଙ୍କ ସହିତ କଥା ନ ହେବା, ଇଏ ଭାବୁଛି ଗଣତନ୍ତ୍ରରେ ସ୍ୱେଚ୍ଛାଚାରିତାର ଏଇ ଚରମ ସୀମା ଏବଂ ଆକୁ କଟକ କେବେ ବରଦାସ୍ତ କରିବ ନାହିଁ। ଇଏ ହେଉଛି କଟକ, ଆର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ପଡ଼ିବ। ଏ ଧାରଣା କେବଳ କର୍ପୋରେଟରମାନେ ନିର୍ଦ୍ଦିଷ୍ଟ କୌଣସି ଦଳ ବା ବ୍ୟକ୍ତି ବିଶେଷ ତରଫରୁ ଦେଉନାହାନ୍ତି, କଟକ ଲୋକଙ୍କ ପାଇଁ ଦେଉଛନ୍ତି।
ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, କଂଗ୍ରେସ ଓ ବିଜେପି କର୍ପୋରେଟର ଧାରଣା ଜାରି ରଖିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନର କିଭଳି ରାସ୍ତା ବାହାରିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଛି କି?
ଦେଖନ୍ତୁ ସନିତା, ଇଏ କାଉନସିଲ ବୈଠକ, କଟକ ମହାନଗର ନିଗମର କାଉନସିଲ ବୈଠକ ଥିଲା। ବୈଠକରେ ବାଦ ବିବାଦ, ବିରୋଧୀ ଉଭୟ କଂଗ୍ରେସ ଏବଂ ବିଜେପି କର୍ପୋରେଟର ମାନେ ପ୍ରତିବାଦ କରିଥିଲେ ଏବଂ ପ୍ରଥମ କଥା ରହିଥିଲା ଯେ ଯୋଉ ଫଳକ ଲାଗୁଛି, ସେ ଶୁଭ ଉଦ୍ଘାଟନ ହଉ ବା କୋଉ ଭିତ୍ତିପ୍ରସ୍ତର ସ୍ଥାପନ ହଉ, ସେଠି ଯିଏ ନିର୍ବାଚିତ ବିଧାୟକ ଅଛନ୍ତି ବାରବାଟୀ କଟକରେ କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୁକିମଙ୍କର ନାଁ ରହୁନାହିଁ ଏବଂ ତାଙ୍କୁ ନିମନ୍ତ୍ରଣ କରାଯାଉ ନାହିଁ। ଆକୁ ଏ ଦାବିରେ ପ୍ରଥମେ ଗୃହ ଭିତରେ ହଟ୍ଟଗୋଳ, ପରବର୍ତ୍ତୀ ସମୟରେ ଉଭୟ କଂଗ୍ରେସ ଏବଂ ବିଜେପିର କର୍ପୋରେଟର ମାନେ ଆସି ବାହାରେ ମହାନଗର ନିଗମ କାଉନସିଲ ଅଫିସର ବାହାରେ ଧାରଣାରେ ବସିଥିଲେ ଏବଂ ସେ ଧାରଣା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଏବଂ ରାତି ସାରା ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ଟେଣ୍ଟ ଘଟଣାସ୍ଥଳରେ ବନ୍ଧାଗଲାଣି ଏବଂ କାଲି ପର୍ଯ୍ୟନ୍ତ ଏ ଧାରଣା ଆନ୍ଦୋଳନ ଜାରି ରହିବ। ଏବଂ ସେମାନଙ୍କର ଯୋଉ ଦାବି ରହିଛି ଯେ କମିଶନର ଆସନ୍ତୁ, ଏ ସମ୍ପର୍କରେ କମିଶନର ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ଆମେ ଏଠୁ ଧାରଣାରୁ ଉଠିବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କମିଶନର ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ କମିଶନର ସହରରେ ନାହାନ୍ତି। ଏବଂ କିନ୍ତୁ ଯଦି ଆପଣ ଦେଖିବେ, ମେୟର ସୁବାସ ସିଂ ଏକାଧିକ ବାର ଆସି ଆଲୋଚନା କରିଛନ୍ତି। ବର୍ତ୍ତମାନ କିଛି ସମୟ ଧରିକି ସେଠି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଧାରଣାସ୍ଥଳରେ ବସିଛନ୍ତି। ବିଜେପି ନେତା ନୟନ ମହାନ୍ତି, ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ ସେ ମଧ୍ୟ ବସିଛନ୍ତି। ତେଣୁ ସିଚୁଏସନ ଯେତେବେଳେ ରାତି ଅଧିକ ହଉଛି, ଏ ଯୋଉ ଆନ୍ଦୋଳନ, ଏ ଯୋଉ ଧାରଣା, ଇଏ ମଧ୍ୟ ଆଗ୍ରାଭେଟ ହଉଛି। ତେଣୁ ଏ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରନ୍ତା। ଯଦି କଣ ବି ଡିମାଣ୍ଡ ରହିଛି, ତାହା କମିଶନର ମେୟର ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା ମେୟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଛି ସମୟ ତଳେ, ସେ କହିବା କଥା ଯେ ସବୁ କର୍ପୋରେଟରଙ୍କୁ ମୁଁ ସମାନ ଭାବରେ ଦେଖୁଛି ଏବଂ ସମସ୍ତଙ୍କ ଡିମାଣ୍ଡ ଏଠି ପୂରଣ ହବ ଏବଂ ଜଣେ ନିର୍ବାଚିତ ପ୍ରତିନିଧିଙ୍କର ନାଁ ନ ରହିବାର କୌଣସି ପ୍ରଶ୍ନ ଉଠୁନାହିଁ ବା ତାଙ୍କୁ ନିମନ୍ତ୍ରଣ ନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ।
ଓକେ,
ତେବେ
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭିନ୍ନ ପ୍ରସଙ୍ଗକୁ ନେଇ ହଙ୍ଗାମା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଧାରଣାରେ ବସି ରହିଛନ୍ତି କଂଗ୍ରେସ ଏବଂ ବିଜେପି କର୍ପୋରେଟର। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।